ତୈଳ ଦର ଓ ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ବିଜେଡିର ପ୍ରତିବାଦ। ଆନ୍ଦୋଳନରେ ଯୋଗଦେଲେ ଶତାଧିକ କର୍ମୀ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ସ୍ୱାଭିମାନ ଅଞ୍ଚଳରୁ ଡମ୍ପ ଠାବ। ଗ୍ରେନେଡ୍, ଜେନେରେଟର ଓ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ପଞ୍ଚାୟତ ନିର୍ବାଚନ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି। ଅପରାଧିକ ମାମଲା, ସମ୍ପତ୍ତି ଓ ଶିକ୍ଷାଗତ ଯୋଗ୍ୟତା ଆଧାରରେ ତଥ୍ୟ ବାଧ୍ୟତାମୂଳକ। ପ୍ରାର୍ଥୀ ଭୁଲ ତଥ୍ୟ ଦେଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। କଟକ ପୁଲିସ ଏସ୍ଟିଏଫ୍ ମିଳିତ ଚଢ଼ାଉରେ ନକଲି ଜର୍ଦ୍ଦା ଷ୍ଟୋର ଠାବ। 8 ଲକ୍ଷ ଟଙ୍କାର ଜର୍ଦ୍ଦା ଜବତ କରାଯାଇଥିବା ବେଳେ ଅଭିଯୁକ୍ତ ନିବାସ ସାହୁ ଗିରଫ। ଦୀର୍ଘଦିନ ହେବ ବାରଙ୍ଗ ଥାନା ଦହପାଟଣା ଗାଁରେ ଚଳାଉଥିଲା ବେପାର। ପୁଣି ଫେରିପାରେ ବର୍ଷା। ରାଜ୍ୟରେ 27 ଓ 28ରେ ବର୍ଷା ସମ୍ଭାବନା। କମିପାରେ ଶୀତ। ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ଆଜି ବଡ଼ଦିନ ଧରାପୃଷ୍ଠକୁ ଆଗମନ କରିଛନ୍ତି ଯୀଶୁ। କଟକଣା ମଧ୍ୟରେ ଚର୍ଚ୍ଚରେ ଚାଲିଛି ସାମୂହିକ ପ୍ରାର୍ଥନା। ଚଳଚଞ୍ଚଳ ହୋଇଉଠୁଛି ଗାଁଠୁ ସହର। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିପାତ। ଦୀର୍ଘ ସମୟ ଧରି ଚାଲିଥିଲା ଗୁଳି ବିନିମୟ। 4ରେ ପ୍ରକାଶ ପାଇବ ଶ୍ରୀମନ୍ଦିର ପର୍ବପର୍ବାଣୀ ତାଲିକା। ଶୁକ୍ରବାର ପଞ୍ଜିକାରଙ୍କୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ଆଲୋଚନା ହୋଇଥିଲେ ହେଁ ପ୍ରକାଶ ପାଇନି ତାଲିକା। କ୍ରିକେଟ ଜୀବନକୁ ଅଲବିଦା କହିଲେ ହରଭଜନ ସିଂ। 23 ବର୍ଷର ଲମ୍ବା ଯାତ୍ରାର ଘଟିଛି ଅନ୍ତ। ସେପଟେ ରାଜନୈତିକ ମଇଦାନରେ ପାଦ ଦେବା ନେଇ ଚର୍ଚ୍ଚା।